ଅପେକ୍ଷାର ଘଟିଲା ଅନ୍ତ। ଦିଲ୍ଲୀକୁ ମିଳିଛି ନୂଆ କ୍ୟାପ୍ଟେନ୍। ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା, ଦିଲ୍ଲୀକୁ ନୂଆ କ୍ୟାପ୍ଟେନ୍ ମିଳିସାରିଛି। ଆଇପିଏଲ୍ 2025 ପାଇଁ ସବୁ ଟିମ୍ ନିଜର ଅଧିନାୟକ ଚୟନ କରିସାରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ ଶେଷରେ ନିଜର ଅଧିନାୟକର ନାଁ ଘୋଷଣା କରିଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କୁ ଦଳର ମୁଖିଆ ଦାୟିତ୍ୱ ଦିଆଯାଇଛି। କେଏଲ୍ ରାହୁଲ ଅଧିନାୟକ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅକ୍ଷରଙ୍କୁ ଫ୍ରାଞ୍ଚାଇଜ୍ ଅଧିନାୟକ ଘୋଷଣା କରୁଛି। 2019ରୁ ଦିଲ୍ଲୀ କ୍ୟାପିଟାଲ୍ସରୁ ଖେଳି ଆସୁଛନ୍ତି ଅକ୍ଷର ପଟେଲ। ଅକ୍ଷରଙ୍କ ପାଖରେ ଅଧିନାୟକତ୍ୱର କରିବାର ଅଭିଜ୍ଞତା ନାହିଁ, ତଥାପି ଦଳ ତାଙ୍କୁ ଅଧିନାୟକ ଭାବରେ ଘୋଷଣା କରିଛି। ଏବର୍ଷ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଦାୟିତ୍ୱ ଅକ୍ଷରଙ୍କୁ ଦିଆଯାଇଥିଲା। 2024-25 ମୁସ୍ତାକ ଅଲି ଏବଂ ବିଜୟ ହଜାରେ ଟ୍ରଫିରେ ସେ ଗୁଜରାଟ ପକ୍ଷରୁ ଅଧିନାୟକ ଭାର ସମ୍ଭାଳିଥିଲେ। ପୂର୍ବବର୍ଷ ଆଇପିଏଲ୍ରେ ରିଷଭ ଗୋଟିଏ ମ୍ୟାଚ୍ରେ ବ୍ୟାନ୍ ଥିବାବେଳେ ସେ କ୍ୟାପ୍ଟେନ୍ସି କରୁଥିଲେ। ଅମ୍ବିକା ମହାପାତ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଯୁକ୍ତ ମହାପାତ୍ର। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦିଲ୍ଲୀକୁ ନୂଆ କ୍ୟାପ୍ଟେନ୍ ମିଳିଯାଇଛି ଏବଂ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, କ୍ୟାପ୍ଟେନର ନାଁ ଯେତେବେଳେ ଘୋଷଣା କରାଯାଇଛି ଅକ୍ଷର ପଟେଲଙ୍କର ନାଁ, ଆପଣଙ୍କୁ କ'ଣ ଲାଗୁଛି, ତାଙ୍କ କ୍ୟାପ୍ଟେନ୍ସିରେ ଦିଲ୍ଲୀ କେତେ ଆଗକୁ ଆସିବ?
ହଁ, ନମସ୍କାର। ଆଜି ଫାଇନାଲି ଦିଲ୍ଲୀ କ୍ୟାପିଟାଲ ଆନାଉନ୍ସ କଲେ ତାଙ୍କର କ୍ୟାପ୍ଟେନ। ଦିଲ୍ଲୀ କ୍ୟାପିଟାଲ ଟିକେ ତ ଆମେ ହିଷ୍ଟ୍ରି ଜାଣିଛେ ଯେ ସେମାନଙ୍କର ଷ୍ଟ୍ରାଟେଜି ଆଉ ପ୍ଲାନ୍ସ ଆଣ୍ଡ ଇଏ ଥୋଡା ଟିକେ ରହେ ହାଫାଜାର୍ଡ, କାହିଁକିନା ସେମାନେ ବୋଧେ ସେଇଟା ହିଁ ରିଫ୍ଲେକ୍ଟ ହଉଛି ତାଙ୍କର ଏପର୍ଯ୍ୟନ୍ତ ପରଫର୍ମାନ୍ସ, ସେମାନେ ଜିତି ପାରୁନାହାନ୍ତି। କାହିଁକିନା ଆପଣ ଦେଖିବେ, ଆଉ 7 ଦିନ ହିଁ ରହିଲା କେବଳ ଆଇପିଏଲ ଷ୍ଟାର୍ଟ ହେବା ପାଇଁ। ଆପଣ ଯଦି ଅନ୍ୟ ଫ୍ରାଞ୍ଚାଇଜି ମାନଙ୍କୁ ଦେଖିବେ, ସେମାନଙ୍କର ପୁରା ଷ୍ଟ୍ରାଟେଜି ଅଲରେଡି ରେଡି ହେଇଥିବ, କାହିଁକିନା ସେମାନେ କ୍ୟାପ୍ଟେନ ଆଗରୁ ଡିସ୍କସ୍ କରି ଡିସାଇଡ୍ କରିଛନ୍ତି। ଇଭିନ୍ କୋଲକାତା ନାଇଟ୍ ରାଇଡର୍ସ ଯେତେବେଳେ ଅଜିଙ୍କ୍ୟ ରାହାନେକୁ ଦେଲେ, ଯୋଉଟା ଏକ୍ସପେକ୍ଟ କରୁନଥିଲେ, ସେଇଟା ବି ସେମାନେ ଆଗରୁ ଆନାଉନ୍ସ କଲେ। ସେମାନେ କ୍ୟାପ୍ଟେନ ସହିତ ବସି ତାଙ୍କର ସପୋର୍ଟ ଷ୍ଟାଫ ବର୍ତ୍ତମାନ ଷ୍ଟ୍ରାଟେଜି କରୁଛନ୍ତି, ସ୍କ୍ୱାଡ କାହାକୁ ଖେଳେଇବେ, କୋଉ ପିଚରେ କେମିତିଆ କରିବେ, ଏସବୁ କରୁଛନ୍ତି। କିନ୍ତୁ ଡେଲି କ୍ୟାପିଟାଲ ଏତେ ଡେରିରେ କଲେ, ଯାହା ହଉ ଡେରିରେ ହେଲା, ଯାହା finally better late than never. ତାଙ୍କର I think ମୋର ଯାହା ଲାଗୁଛି, ଯାହା ମୁଁ ଆର୍ଟିକଲ୍ସ ପଢୁଥିଲି, ଇନସାଇଡ୍ ଇନଫର୍ମେସନ ମିଳୁଥିଲା ଯେ ସେମାନେ ଲାଷ୍ଟ ମିନିଟ୍ ଯାଏଁ କେଏଲ ରାହୁଲ ଆଉ ଅକ୍ଷର ପଟେଲଙ୍କ ଭିତରେ ତାଙ୍କର ଚାଲିଥିଲା, ପ୍ରେଡିକାମେଣ୍ଟ ଚାଲିଥିଲା, ଡିସ୍କସନ ଚାଲିଥିଲା ଯେ କାହାକୁ ସେମାନେ ରଖିବେ। ଆଉ ଫାଇନାଲି ବୋଧେ ତାଙ୍କର, ଆପଣ ଜାଣିଥିବେ ଦିଲ୍ଲୀ କ୍ୟାପିଟାଲର ଓନର ବି ଦିଟା ଗ୍ରୁପ ଅଛନ୍ତି, ତେଣୁ ତାଙ୍କ ଭିତରେ ବି ବହୁତ ସମୟରେ ଟିକେ ଡିଫରେନ୍ସ ଅଫ ଓପିନିଅନ ହୁଏ। ସେଇଥିପାଇଁ ଆପଣ ଦେଖିଥିବେ ଏଥର ଯୋଉ ସେମାନଙ୍କର ଡିସ୍କସନ ଚାଲିଥିଲା ଯେ ସେମାନେ ରିକ୍ଲେମ୍ କରିବେ କି ନାହିଁ ରିଷଭ ପନ୍ତଙ୍କ ପାଇଁ। ଗୋଟେ ସାଇଡରୁ ଥିଲା କି ତାକୁ ଛାଡିବାକୁ ଦିଆଯିବ, ଆଉ ଗୋଟେ ସାଇଡ ଫିର ବି ଚାହୁଁଥିଲେ, ସେମାନେ ମ୍ୟାଚ୍ କରିବାକୁ ଚାହୁଁଥିଲେ ଲକ୍ଷ୍ନୌ ସହିତ। ଅଲରେଡି ତାକୁ ଛାଡି ଦେଇ ସାରିଲା ପରେ ତାଠୁ ପୁଣି ନବା ପାଇଁ ବି ଚାହୁଁଥିଲେ, ତେଣୁ ସେଥିରେ ବି ଟିକେ ଫ୍ରିକ୍ସନ ଥିଲା। ତେଣୁ ଏଥିରେ ବି ମତେ ଲାଗୁଛି ଦିଟା ଓନର୍ସ ଗ୍ରୁପଙ୍କ ଭିତରେ ଟିକେ ଥିବ ଡିଫରେନ୍ସ ଅଫ ଓପିନିଅନ ବୋଧେ। ଗୋଟେ ଗ୍ରୁପ ଚାହୁଁଥିଲେ ଯେ କେଏଲ ରାହୁଲକୁ ରଖିବା ପାଇଁ, ଆଉ ଗୋଟେ ଗ୍ରୁପ ବୋଧେ ଚାହୁଁଥିଲେ
ନିହାତି ଭାବରେ ଅକ୍ଷୟ ପଟେଲ କେମିତି ମଙ୍ଗ ସମ୍ଭାଳୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଅପେକ୍ଷାର ଅନ୍ତ ଘଟି ସାରିଛି।